ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ରୂପାପଟି ନେଇଯାଇଛି। ଆଉ ସେ ରୂପାପଟିକି ଆପଣମାନଙ୍କୁ ଅତି ସହଜରେ କେମିତି କ'ଣ ସଫା ହେଉଛି, ଆପଣମାନଙ୍କୁ ସେଇଟା କରିକି ଦେଖେଇବି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୁଁ ରୂପାପଟିକି ସଫା କରିବା ପାଇଁ ଗୋଟେ ଚା ପ୍ୟାକେଟ୍ ନେଇଯାଇଛି। ସେ ଚା ପତିରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଫା କରିହେବ। ଏଠି ଦେଖନ୍ତୁ, ମୁଁ କିଛି ପାଣି ନେଇଯାଇଛି। ସେ ପାଣିକି ଟିକେ ଗରମ ପାଣି ବସାଇ ଦେଇଛି।
ଏଠି ଦେଖନ୍ତୁ,
ତାପରେ ଟିକେ ଚା ପକାଇଦେମି। ଆଉ ଚା ପକାଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବି। ଭଲସେ ଫୁଟିଗଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି।
ଏଠି ଦେଖନ୍ତୁ, ମୋ ଚାଟା ଫୁଟିଗଲାଣି ଭଲସେ। ଆଉ ଟିକେ ସମୟ ଫୁଟିବା ପାଇଁ ଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଠି ଦେଖନ୍ତୁ, ମୋର ଚା ଭଲସେ ଫୁଟି ମୁଁ ପଟିଟାକୁ ସେ ଚା ଭିତରେ ମୁଁ ପକାଇଦେବି ଆଉ ଭଲସେ ଦେଇଛି।
ଯାଇଛି। ପଟିଟାକୁ ଚା ଦେହରେ ପକାଇ
ଏଠି ଦେଖନ୍ତୁ, ମୁଁ ସୋଡ଼ା ନେଇଯାଇଛି କିଛି। ଆଉ
ଦେଖନ୍ତୁ, ମୁଁ ସୋଡ଼ା ଟିକେ ପକାଇଦେଲି
ଆଉ ଭଲସେ ଟିକେ ଫେଣ୍ଟି ଦେବି ତାକୁ। ଏଠି ଦେଖନ୍ତୁ, ମୁଁ ପଟିଟାକୁ ପକାଇ ଦେଇଛି। ତାପରେ ସୋଡ଼ା ଟିକେ ପକାଇଥିଲି। ଆକୁ କିଛି ସମୟ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ ପଟିଟାକୁ ମୁଁ ବାହାର କରି ନେଇଯାଇଛି ଆଉ ଟିକେ ସର୍ଫ ପକାଇ ଦେଇଛି। ସର୍ଫ ନେଇ ଆସିଛି ଆଉ ତାକୁ ବ୍ରସ୍ ସାହାଯ୍ୟରେ ଦେଖନ୍ତୁ ମୁଁ ସଫା କରୁଛି। ଆପଣମାନେ ଏଇବାଗିଆ ବ୍ରସ୍ ସାହାଯ୍ୟରେ ସଫା କରିବେ। ଦେଖନ୍ତୁ, ବହୁତ ଟାଇମ୍ ପଡ଼ିବନି, କିଛି ଟାଇମ୍ ପଡ଼ିବ ଆଉ ବହୁତ କମ୍ ଟାଇମ୍ରେ ଭଲସେ ସଫା ହେଇଯିବ।
ଦେଖନ୍ତୁ, ଭଲସେ ବ୍ରସ୍ ସାହାଯ୍ୟରେ ମୁଁ ସଫା କରିଦେଉଛି।
ରୂପା
ଆଉ ଆପଣମାନଙ୍କୁ ସଫା କରିକି ମୁଁ ଦେଖାଉଛି କେତେ ସାଇନିଂ ଆସୁଛି। ଆଗରୁ ଦେଖେଇଥିଲି କେମିତି
ଦେଖାଯାଉଥିଲା। କେତେ ତା ଦେହରେ ମଳି ପାଣି ବାହାରିଛି। ଆଉ ଏମିତି ସଫା କରନ୍ତୁ, ଭଲସେ ସଫା ହେଇଯିବ। ଏଠି ଦେଖନ୍ତୁ, ମୁଁ ପଟିଟାକୁ ଧୋଇ ଦେଇକି ଆଣିକି ଆପଣମାନଙ୍କୁ ଦେଖାଉଛି କେତେ ସାଇନିଂ ଦେଖାହେଉଛି, ଆପଣ ଦେଖନ୍ତୁ। ଆଉ ନିହାତି ଏ ଟିପ୍ସଟା ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ।
ଏଇଠି ଦେଖନ୍ତୁ, ମୋର ଏଇଟା ସେକେଣ୍ଡ ଟିପ୍ସ। ମୁଁ ପାଣିଟାକୁ ହାଲକା ଗରମ କରିଦେଇଛି। ଆ ଦେହରେ ମୁଁ ପିଆଜ ପକାଇଦେବି। ଏଠି ଦେଖନ୍ତୁ, ମୁଁ ପିଆଜ ହାଲକା ଗରମ ମୋର ହେଇଗଲାଣି। ମୁଁ ପିଆଜ ପକାଇଦେବି ସେ ହାଲକା ଗରମ ପାଣିରେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ପିଆଜ କ'ଣ କେମିତି ଚୋପା ଛଡ଼େଇବି ଆଉ ପତଳା ପତଳା କେମିତି କ'ଣ ଆପଣମାନେ କାଟିବେ, ସେଇ ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ହାଲକା ଗରମ ହେଇଯାଇଛି। ମୁଁ ଏଠି ଚୋପା ଛଡ଼େଇଦେବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଗୁଡ଼ା ପରସ୍ତ ପରସ୍ତ ହେଇକି ବାହାରି ଯାଉଛି। ଦେଖନ୍ତୁ, ଏମିତି ଚୋପା ଛଡ଼େଇବେ। ଏଇ ଟିପ୍ସଟା କରିକି ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଗୁଡ଼ା ଛାଡ଼ିଗଲା। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଆଜ ବି ଚୋପା ଛଡ଼େଇକି ଦେଖାଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଏଇଠି ଛାଡ଼ିବ। ଆଉ ଯେଉଁମାନେ ପିଆଜ ବେଶୀ ୟୁଜ୍ କରୁଛନ୍ତି, ଏଇ ଟାଇପ୍ର ଟିପ୍ସ କରନ୍ତୁ। ହାଲକା ଗରମ ପାଣିରେ ପକାଇ ଦିଅନ୍ତୁ ଆଉ ଏମିତି ଭାବରେ ଇଏ ହେବ, ଆଖି ବି ପୋଡ଼ିବନି ପାଣିରେ ଟିକେ ପକାଇଲେ ପିଆଜ। ଯେଉଁମାନଙ୍କର ଆଖି ପୋଡ଼େ, ଆଉ ଆଖି ପୋଡ଼ିବନି ପିଆଜ। ଦେଖନ୍ତୁ, ମୁଁ ସବୁଯାକ ପିଆଜ ମୁଁ ଛଡ଼େଇ ଦେଇଛି। ଏଠି ମୁଁ କାଟିକି ଆପଣମାନଙ୍କୁ ଦେଖେଇମି କ'ଣ କେମିତି କାଟୁଛି। ଆଉ ଚାକୁରେ କାଟିଲେ ଦେଖନ୍ତୁ, ଏଠି ଯେଉଁ ମୋଟା ମୋଟା କାଟିକି ଦେଖାଉଛି। ଦେଖନ୍ତୁ, ଏମିତି ମୋଟା ପିସ୍ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଦେଖନ୍ତୁ, କେତେ ମୋଟା ମୋଟା ପିସ୍ ହେଇଯାଉଛି। ଆପଣମାନଙ୍କୁ ଯଦି ପତଳା ବାରିକ ବାଲା ଦରକାର ପିଆଜ, ଇଏ ପିଆଜ କାଟିବା ପାଇଁ, ଆଉ ଚାକୁରେ ତ ଏମିତି ହେଇପାରୁନି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାଟିଲେ ପୁରା ପତଳା ପିସ୍ ପିଆଜ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କାକୁଡ଼ି ଛଡ଼ା, ଚୋପା ଛଡ଼ା ଯେଉଁ ତା ଇଏଟା। ଆଉ ଦେଖନ୍ତୁ, ମୁଁ ଏଠି ଛଡ଼େଇକି ଦେଖେଇବି। ଆପଣ ଏଇ ଟାଇପ୍ର ନିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଛଡ଼େଇକି ଦେଖାଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଛଡ଼ଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ପୁରା ଛଡ଼େଇ ଦେଇ ସାରିଲିଣି। ଅଳ୍ପ କିଛି ଆପଣମାନଙ୍କୁ ଛଡ଼େଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପତଳା ପତଳା ପୁରା ବାହାରି କାଟି ଦେଇଛି। ଆଉ ଏଗୁଡ଼ା ଦେଖନ୍ତୁ, ଚାକୁରେ କେମିତି ମୋଟା ପିସ୍ ହେଇଛି। ଆଉ ଏଥିରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପତଳା ପତଳା ପୁରା ପିଆଜ ଗୁଡ଼ା ମୁଁ କାଟି ନେଇଛି। ଆପଣମାନେ ଏଇ ବାଗିଆ ଏଥିରେ କାଟନ୍ତୁ, ବହୁତ ଭଲ ହେବ ଆଉ ତରକାରୀ ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଆଉ ଆପଣମାନେ ଏଇ ଟିପ୍ସଟା ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓଟାକୁ ମୋ ଶେଷ ଯାଏଁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣମାନେ ଫୁଲ୍ ୱାଚ୍ ନ କଲେ ଜାଣିପାରିବେନି ମୁଁ କ'ଣ କେମିତି କ'ଣ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଟିପ୍ସ ଗଲା।
ମୋର ସେକେଣ୍ଡ ଟିପ୍ସ ଗଲା। ପ୍ଲିଜ୍, ମୁଁ ଯେଉଁଗୁଡ଼ା ଆପଣମାନଙ୍କୁ ଦେଖାଉଛି, ପ୍ଲିଜ୍ ଘରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଆଉ ମୋର ଦେଖନ୍ତୁ, ସେକେଣ୍ଡ ଟ୍ରିପ୍ ଗଲା। ଆଉ ଏଇଟା ମୋର ଥାର୍ଡ଼ ଟିପ୍ସ।
ଆଉ ମୁଁ କଇଁଚି କି କେମିତି କ'ଣ ଧାର କରିବି ଆପଣମାନଙ୍କୁ ସେଇଟା ଆପଣମାନଙ୍କୁ କହିବି। ଆଉ କି ଆମେ ରୋଷେଇ ଫୋଷେଇ କଲା ଟାଇମ୍ରେ ଆଉ କଇଁଚି ଆମର ପ୍ୟାକେଟ୍ ଖୋଲିବା ପାଇଁ ନିହାତି ଦରକାର ପଡ଼ୁଛି। ଆଉ କେତେବେଳେ କେମିତି ତା'ର ଧାଡ଼ ରହୁନି। ଆଉ ଦେଖନ୍ତୁ, ମୁଁ ଏଠି କାଟିକି ଆପଣମାନଙ୍କୁ ଗୋଟେ ପ୍ୟାକେଟ୍ ଦେଖାଉଛି, ଜମା କଟିବନି ଦେଖନ୍ତୁ। ଆଉ ମୁଁ ଏଟାକୁ କେମିତି କ'ଣ କାଟିକି ଦେଖେଇବି, ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କାଟୁଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଲୁଣ ଡବା ନେଇଯାଇଛି ଆଉ ତା ଦେହରୁ ମୁଁ ବାହାର କରିଦେଲି, ସ୍ପୁନ୍ଟା ବାହାର କରିଦେଇଛି। ଆଉ ମୁଁ ତାକୁ ଏଇ କଇଁଚିଟାକୁ ସେ ଲୁଣ ଡବାରେ ଭରିକି, ଆଉ ଗୋଟେ ଦେଖନ୍ତୁ, ଏଇ ଲୁଣ ଗୁଡ଼ାକୁ ଆମେ କାଟିବା ତା ସାହାଯ୍ୟରେ। ଆଉ ଏମିତି ଆପଣମାନେ ଲୁଣ ଡବାରେ ଏମିତି କଇଁଚିଟାକୁ ଭରିକି ଏମିତି କାଟି ଚାଲିଥିବେ, କାଟି ଚାଲିଥିବେ। ଏଠି ଦେଖନ୍ତୁ, ମୁଁ ଲୁଣ ଡବାରେ କଇଁଚିଟାକୁ ରଖିକି ଲୁଣ ଗୁଡ଼ାକୁ ମୁଁ ଦେଖନ୍ତୁ ଏମିତି କାଟିବି। ଏଇ ବାଗିଆ କାଟିବା ଦ୍ୱାରା କ'ଣ ହେଇଛି, ଆମର ଧାର ହେବ ଏଇ କଇଁଚିରେ। ଆଉ ଏଇଠି ଦେଖନ୍ତୁ, ମୁଁ ଧାର କରିଦେଇଛି। ଆଉ ଦେଖନ୍ତୁ, ଏଇ ପ୍ୟାକେଟ୍ଟାକୁ ମୁଁ ସେଇ ପ୍ୟାକେଟ୍ଟାକୁ ଫେର ନେଇଯାଇଛି, ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଉଛି। ଆଉ ପ୍ଲିଜ୍, ଆଉ ଏଇ ଟିପ୍ସ ଗୁଡ଼ା ନିହାତି ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି।